ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। କିଛି ଦିନ ପୂର୍ବେ ମୁଁ ମୋ ଚ୍ୟାନେଲରେ ମୋ ସୋସିଓଲୋଜିର long type selection question upload କରିଥିଲି, ଯେଉଁ ଭିଡ଼ିଓଟି ରେ ପିଲାମାନଙ୍କର କମେଣ୍ଟ ଥିଲା ଯେ ସାର୍, ଲଙ୍ଗ କୋଶ୍ଚିନ୍ ଉପରେ ଭିଡ଼ିଓ ବନାନ୍ତୁ କିମ୍ବା 2 ମାର୍କ 3 ମାର୍କ ଉପରେ ଭିଡ଼ିଓ ବନାନ୍ତୁ। ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିବାକୁ ଯାଇ ମୁଁ ଆଜି 2 ମାର୍କ 3 ମାର୍କ ଉପରେ ଭିଡ଼ିଓ ବନାଇଛି, ଯେଉଁଟା କେବଳ ତାଙ୍କ ରିକ୍ୱେଷ୍ଟ ପାଇଁ ନୁହଁ, ଏଇଟା ଯେଉଁ ପିଲା ସୋସିଓଲୋଜି ସବଜେକ୍ଟଟା ଅଛି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଭିଡ଼ିଓଟି। ସେଥିପାଇଁ ପିଲାମାନେ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଠିକ୍ ଅଛି। ଆଉ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି, କାହିଁକି ନା ଯଦି ଏଇଟା କରୁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ମୋ ଭିଡ଼ିଓଟିକୁ ଆଗ ପହଞ୍ଚିପାରିବ। ଠିକ୍ ଅଛି, ଆମେ ଏବେ ବିଷୟବସ୍ତୁକୁ ଯିବା। କ'ଣ ବିଷୟବସ୍ତୁ ନା, ମୁଁ ପାଞ୍ଚୋଟି ୟୁନିଟ୍ର ଏକାଥରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଇଛି। କ'ଣ ନା, ପାଞ୍ଚୋଟି ୟୁନିଟ୍ରୁ ମୁଁ 80ଟା କୋଶ୍ଚିନ୍ ସିଲେକ୍ସନ୍ କରିଛି। ତୁମେ ଭାବିବ 80ଟା କୋଶ୍ଚିନ୍ ଏତେ? ଭୟ କରିବା ଦରକାର ନାହିଁ, କାହିଁକିନା 80ଟା କୋଶ୍ଚିନ୍, ମାତ୍ର 80ଟା କୋଶ୍ଚିନ୍ ପର୍ ଡେ ଯଦି ତୁମେ 10-15 ଲେଖା ସାରୁଛ, ତାହେଲେ 8 ଦିନରେ କମ୍ପ୍ଲିଟ୍ ହେଇଯିବ। ଆଉ ତୁମେ ପ୍ରାକ୍ଟିସ୍ କରିବ ଯଦି, ତୁମେ କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ତୁମେ କମ୍ପ୍ଲିଟ୍ ହେଇଯାଉଛ ନା, ସେଇ 80ଟା କୋଶ୍ଚିନ୍ 2 ମାର୍କ 3 ମାର୍କ ଆସିବ ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ। ତୁମେ କହିବାର ଲଙ୍ଗ କୋଶ୍ଚିନ୍ କେମିତି ଆସିଲା ନା, ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ। କେମିତି ନା, ସେଇ ପଏଣ୍ଟକୁ ନେଇକି ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ର ପଏଣ୍ଟକୁ ନେଇକି 2 ମାର୍କ 3 ମାର୍କିଆ, ସେ ସବୁ ଅଲ୍ଟରନେଟ୍ କରି ପକାଉଛି। ଯଦି ଲଙ୍ଗ କୋଶ୍ଚିନ୍ ନ ପକାଉଛି, 3 ମାର୍କ ପକାଉଛି, 2 ମାର୍କ ପକାଉଛି, 2 ମାର୍କ 3 ମାର୍କ ନ ପକାଇଲେ ତାକୁ ନେଇକି ଲଙ୍ଗ କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍ ବା ଏମିତି ଅଲ୍ଟରନେଟ୍ କରି ପକାଉଛି। ଫର୍ ଏକ୍ଜାମ୍ପଲ୍ ଦେଉଛି, ମନେକର ଦେଲା ଜଗତୀକରଣ ପକାଇଲା କିମ୍ବା ଜାତୀୟ ସଂହତି ପକାଇଲା କିମ୍ବା ସାମ୍ପ୍ରଦାୟିକତାବାଦ ପକାଇଲା, ବୁଝିଗଲା ନା? ଏଇ ଯେଉଁ କୋଶ୍ଚିନ୍ ପକାଇବ କିମ୍ବା ଆଞ୍ଚଳିକତାବାଦ ପକାଇଲା, ଏଇ କୋଶ୍ଚିନ୍ର ଲଙ୍ଗ କୋଶ୍ଚିନ୍ ଆସିବ। ଯଦି ଲଙ୍ଗ କୋଶ୍ଚିନ୍ ନ ଆସିଲା, ତା ରିଲେଟେଡ଼ ସର୍ଟ କୋଶ୍ଚିନ୍ ଆସିବ। କେମିତି ସର୍ଟ କୋଶ୍ଚିନ୍ ଆସିବ? ଦେଖ, ଆଞ୍ଚଳିକତାବାଦ ପକାଇଲା, ଦେଖ ଆଞ୍ଚଳିକତାବାଦ କ'ଣ, ଏହାର ପ୍ରଭାବ, ଏହାକୁ କେମିତି ଦୂରୀକରଣ କରିବା। ଏଇଠି ତିନିଟା ପଏଣ୍ଟ କମ୍ପ୍ଲିଟ୍ କଲ କି ଚାରିଟା ପଏଣ୍ଟ କମ୍ପ୍ଲିଟ୍ କଲ। ମନେକର ଜାତୀୟ ସଂହତି, ଜାତୀୟ ସଂହତିର ପ୍ରତିବନ୍ଧ କେମିତି, ଜାତୀୟ ସଂହତି କ'ଣ, ଜାତୀୟ ସଂହତି କିପରି ହେଇପାରିବ, ଜାତୀୟ ସଂହତିକୁ ଆଣିବାରେ କ'ଣ କ'ଣ ପ୍ରତିବନ୍ଧ ସୃଷ୍ଟି କରୁଛି, ଏଇଭଳି ତିନି ଚାରିଟା କୋଶ୍ଚିନ୍ ପାଇଲ। ଯଦି ଲଙ୍ଗ କୋଶ୍ଚିନ୍ ନ ପକାଇଲା, ଏ ମାଧ୍ୟମରେ ଯାହା 2 ମାର୍କ 3 ମାର୍କ ପକାଇଲା ଲେଖିପାରିବ। ଯଦି ଏଇଟା ନ ପକାଇଲା, ସେଇଟା ମଧ୍ୟ ଲେଖିପାରିବ। ସୋ ତାହେଲେ ମୁଁ ଯେଉଁ 80ଟା କୋଶ୍ଚିନ୍ ସେଇଭଳିଆ କୋଶ୍ଚିନ୍କୁ ନେଇ କେତେଟା କରିଛି, ଯେଉଁଟା ବି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ମୁଁ କ'ଣ କରୁଛି ନା, ମୋ ଭିଡ଼ିଓଟାକୁ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଯେଉଁ ଭିଡ଼ିଓଟାକୁ ବନାଉଛି, ସେଇ ଭିଡ଼ିଓଟାକୁ କ'ଣ କରିବେ ନା, ଆପଣ ନୋଟ୍କୁ ଉଠାଇବେ ଆଉ ପରେ ବହିରେ ଖୋଜିବେ ଆଉ ଟେକ୍ସଟ ବୁକ୍ ଖୋଜିକି ଆନ୍ସର୍ ଲେଖିବେ। ତାପରେ ଯଦି ନ ପାଉଛନ୍ତି, ଯାହା ବି ଡାଉଟ୍ ରହୁଛି, ଯାହା ନ ପାଉଛନ୍ତି, ମୋତେ କମେଣ୍ଟରେ କରିବେ, ତା ଯେଉଁଥିପାଇଁ କି ସେ ଭିଡ଼ିଓ ତାରି ଉପରୁ ନେଇକି ମଧ୍ୟ ଭିଡ଼ିଓ ବନେଇବି। ଆପଣ ଯାହା ବି କମ୍ପ୍ଲେନ୍ ଅଛି ଆର୍ଟ୍ସର, ମୋତେ କମେଣ୍ଟରେ କହିପାରିବେ। ଠିକ୍ ଅଛି, ଆମେ ଏବେ ଭିଡ଼ିଓ ଉପରକୁ ଯିବା। ଦେଖ, ମୁଁ ସୋସିଓଲୋଜିର ପାଞ୍ଚଟା ୟୁନିଟ୍ରୁ ମୁଁ କହିଥିଲି ନା 70-75ଟା କୋଶ୍ଚିନ୍ କରିଛି। ଯେଉଁ 70-75ଟା କୋଶ୍ଚିନ୍କୁ ମୁଁ ପ୍ରଥମେ କହିଦେଇଯିବି, ତୁମେ ତୁମ ନୋଟ୍କୁ ଉଠାଇବ ଆଉ ତୁମେ ତାକୁ ଖୋଜିବ ତୁମ ନିଜ ଟେକ୍ସଟ ପେପର୍ କିମ୍ବା ବହିରୁ। ଯଦି ତାପରେ ତୁମେ ନ ପାଉଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ। କିନ୍ତୁ ଏଇ 70-75ଟା କୋଶ୍ଚିନ୍ ହିଁ ତୁମେ ଫୋକସ୍ କରିବ, ଆଉ କୌଣସି ପ୍ରକାର ବହି ଦେଖିବାକୁ ପଡ଼ିବନି କି ଟେକ୍ସଟ ବହି ଦେଖିବାକୁ ପଡ଼ିବ ନାହିଁ। ନିଜ ଖାତାକୁ ଉଠାଇବ, ଏଇ 70-75ଟା କୋଶ୍ଚିନ୍ ପ୍ରିପେୟାର କରିକି ଯିବ, ତୁମର 2 ମାର୍କ 3 ମାର୍କ ଏଇଥିରୁ କ୍ଲିୟର ହେଇଯିବ। ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ କିଛି ପରିମାଣରେ ଏଇଟା ସାହାଯ୍ୟ କରିବ। ଠିକ୍ ଅଛି, ତାହେଲେ ଆମେ ପ୍ରଥମେ ଯିବା କ'ଣ? ଭୌଗୋଳିକ ଏକତା, ଜନଜାତୀୟ ଗଠନ, ପ୍ରଜାତୀୟ ବିଭିନ୍ନତା, ଭାଷାଗତ ବିଭିନ୍ନତା, ଧାର୍ମିକ ବିଭିନ୍ନତା, ସାଂସ୍କୃତିକ ଏକତା, ଧାର୍ମିକ ଏକତା, ଭାରତୀୟ ଏକତାର କାରକ ଓ ସମସ୍ୟା, ବିଭିନ୍ନତା ମଧ୍ୟରେ ଏକତା, ଭାରତରେ ଭାଷାଗତ ପ୍ରଭେଦତା, ଭାରତରେ ସାଂସ୍କୃତିକ ଏକତା, ଜୈନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ଜୀବବାଦ, ଇସଲାମ ଧର୍ମ, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ପାର୍ସୀ ଧର୍ମ, ଭୌଗୋଳିକ ବଣ୍ଟନ ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର, ଦ୍ରାବିଡ଼ିଆନ ଭାଷା ପରିବାର, ସିନୋ ତିବ୍ବତୀୟନ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର, ଭାଷାଗତ ଗଠନ। ପ୍ରଥମ ୟୁନିଟ୍ 25ଟା ସରିଲା। ନେକ୍ସଟକୁ ଯିବା ଆମେ ସେକେଣ୍ଡ ୟୁନିଟ୍। ଜାତି କ'ଣ ଓ ଏହାର ସଂଜ୍ଞା, ଜାତି ପଞ୍ଚାୟତ ବା ଜାତି ପରିଷଦ କ'ଣ, ଶ୍ରେଣୀ କ'ଣ ଓ ଏହାର ସଂଜ୍ଞା ଓ ଲକ୍ଷଣ, ଉପଜାତି କ'ଣ, ଜାତି ପ୍ରଥାକୁ ପ୍ରଭାବିତ କରୁଥିବା କାରକ, ବର୍ଣ୍ଣ କ'ଣ। ନେକ୍ସଟକୁ ଯିବା। ଦ୍ୱିଜ କାହାକୁ କୁହାଯାଏ, ଜାତିର ଲକ୍ଷଣ, ଯୌଥ ପରିବାର କାରକ ଓ ଗୁଣ ଓ ସଂଜ୍ଞା, ଇଲମ ଓ ତରୱାଡ଼ ମଧ୍ୟରେ ପାର୍ଥକ୍ୟ, ନ ଡାଇରେକ୍ଟ ଇଲମ ଓ ତରୱାଡ଼ ଗୋଟେ ଗୋଟେ ପକାଇପାରେ, ପିତୃତାନ୍ତ୍ରିକ ଓ ମାତୃତାନ୍ତ୍ରିକ ପରିବାର ମଧ୍ୟରେ ପାର୍ଥକ୍ୟ, ଟାଭାଜି କ'ଣ, କର୍ଣ୍ଣବାଣ କ'ଣ, ଇଲମ କ'ଣ, ତରୱାଡ଼ କ'ଣ, ପରିବାର ସଂଜ୍ଞା, ସହରୀ ସମୁଦାୟ ଓ ଗ୍ରାମ୍ୟ ସମୁଦାୟ ମଧ୍ୟରେ ପାର୍ଥକ୍ୟ, ଆକେନ୍ଦ୍ରିକ ଗ୍ରାମ ଓ ବିକ୍ଷିପ୍ତ ଗ୍ରାମ ମଧ୍ୟରେ ପାର୍ଥକ୍ୟ, ଏକରୈଖିକ ଗ୍ରାମ ଓ ମିଶ୍ରିତ ଗ୍ରାମ ମଧ୍ୟରେ ପାର୍ଥକ୍ୟ, ଅର୍ଦ୍ଧସ୍ଥାୟୀ ଗ୍ରାମ, ସମଜାତୀୟତା କ'ଣ, ରୟତି ଗ୍ରାମ କ'ଣ, ଜମିଦାରୀ ଗ୍ରାମ କ'ଣ, ସହରତଳି ଗ୍ରାମ୍ୟ, ମରୁଭୂମି ଗ୍ରାମ୍ୟ ଓ ପାହାଡ଼ିଆ ଗ୍ରାମ୍ୟ କ'ଣ। ଏବେ ଥାର୍ଡ଼ ୟୁନିଟ୍କୁ ଯିବା।
ଜାତୀୟ ସଂହତିର ଗୁରୁତ୍ୱ ଓ ଉପାଦାନ, ଆଞ୍ଚଳିକତା ମଧ୍ୟରେ ଆଞ୍ଚଳିକତାବାଦର ସ୍ୱରୂପ କ'ଣ, ଆଞ୍ଚଳିକତାବାଦର ଅର୍ଥ, ଆଞ୍ଚଳିକତାବାଦର ସୁଗୁଣ ଓ ଦୁର୍ଗୁଣ ଓ ଏହାର ନିରାକରଣ। ଆଞ୍ଚଳିକତାବାଦ ଉପରେ ଏଇଠି ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମେ ପାଇଯାଉଛ, ସର୍ଟ କୋଶ୍ଚିନ୍ ପାଉଛ, ଲଙ୍ଗ କୋଶ୍ଚିନ୍ ମଧ୍ୟ ପାଉଛ। ନେକ୍ସଟ, ଜାତୀୟ ସଂହତିର ପ୍ରତିବନ୍ଧକ। ନେକ୍ସଟ, ସାମ୍ପ୍ରଦାୟିକତାବାଦର କାରଣ, ଲକ୍ଷଣ ଓ ଦୂରୀକରଣ। ଏଠି ସାମ୍ପ୍ରଦାୟିକତା ମଧ୍ୟ ତୁମେ ପାଇଯାଉଛ। କାରଣ ପକାଇ ଦେଇପାରେ, ନହେଲେ ଲକ୍ଷଣ ପକାଇ ଦେଇପାରେ, ନହେଲେ ଖାଲି ଦୂରୀକରଣ ପକାଇ ଦେଇପାରେ, ନହେଲେ ଯଦି ଡାଇରେକ୍ଟ ନ ଦିଅ, ସାମ୍ପ୍ରଦାୟିକତା କ'ଣ, ଏହା ଉପରେ ସଂକ୍ଷିପ୍ତ ବିବରଣୀ ବା ଏହା ଉପରେ ଏକ କ'ଣ ବା ଲକ୍ଷଣ ଉପରେ ଆଲୋଚନା କର, ଏମିତି ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ ପକାଇ ଦେଇପାରେ। ନେକ୍ସଟ ଅଛି କି, ନେକ୍ସଟ କ'ଣ ଅଛି ନା ଜାତିବାଦକୁ କିପରି ଦୂର କରିହେବ। Number third unit clear. Number fourth ୟୁନିଟ୍କୁ ଯିବା। ଜନଜାତିର ସମସ୍ୟା, ଜନଜାତି ପାଇଁ ସରକାରଙ୍କ ଯୋଜନା, କ୍ଲାନ୍ କହିଲେ କ'ଣ ବୁଝ? କ୍ଲାନ୍ କହିଲେ ବା ବଂଶ ବୁଝାଉଛି ବା ଗୋତ୍ରକୁ ବୁଝାଉଛି। ତାପରେ ଜାତି ଓ ଜନଜାତି ମଧ୍ୟରେ ପାର୍ଥକ୍ୟ, ଉପଜାତି ଓ ଅସ୍ପୃଶ୍ୟତା ଜାତି ମଧ୍ୟରେ ପାର୍ଥକ୍ୟ। ଏଇ ଯେଉଁ ପାର୍ଥକ୍ୟ ପଢ଼ୁଛ ନା, ଏ ପାର୍ଥକ୍ୟକୁ ମଧ୍ୟ ଭାଗ ଭାଗ କଲେ ମଧ୍ୟ ସିଏ ଏକ କୋଶ୍ଚିନ୍, ଇଏ ଏକ ମଧ୍ୟ କୋଶ୍ଚିନ୍। ତୁମେ ଭଲ ହେଇ ପଢ଼ିବ, ସିଏ 2 ମାର୍କିଆ ପକାଇଦେବ, ନହେଲେ ଇଏ 2 ମାର୍କିଆ ପକାଇଦେବ। ଗୋଟେ ଏକ୍ଜାମ୍ପଲ୍ ଦେଲା, ଉପଜାତି ଓ ଅସ୍ପୃଶ୍ୟତା ଜାତି ମଧ୍ୟ ପାର୍ଥକ୍ୟ। ପାର୍ଥକ୍ୟ ନ ପକାଇ ଡାଇରେକ୍ଟ ଯଦି ପକାଇବ ଉପଜାତି କ'ଣ, ତୁମେ ଲେଖିପାରିବ। ଡାଇରେକ୍ଟ ଅସ୍ପୃଶ୍ୟତା ଜାତି କହିଲେ ମଧ୍ୟ କ'ଣ ତୁମେ ଲେଖିପାରିବ। ତାପରେ କ'ଣ ଦେଉଛି ନା ଅସ୍ପୃଶ୍ୟତା ଜାତି କ'ଣ, ମୁଁ ଯାହା କହିଥିଲି ସେମିତିଆ ପକାଇଦେଲା। ଠିକ୍ ଅଛି। ତାପରେ ଆମେ ନେକ୍ସଟ ୟୁନିଟ୍କୁ ଯିବା, ନେକ୍ସଟ କୋଶ୍ଚିନ୍କୁ ଯିବା। ଦ୍ୱିଜ କ'ଣ, ଜାତିବାଦ କ'ଣ, ଜନଜାତି ଆନ୍ଦୋଳନ କ'ଣ, ପୌର ସମୁଦାୟର ସଂଜ୍ଞା, କୃଷକ ଆନ୍ଦୋଳନର କାରଣ ଓ ପ୍ରକାରଭେଦ, ତେଭାଗା ଆନ୍ଦୋଳନ, ତେଲେଙ୍ଗାନା ଆନ୍ଦୋଳନ, ବର୍ଦୁଳି ଆନ୍ଦୋଳନର କାରଣ, ନକ୍ସଲବରୀ ଆନ୍ଦୋଳନ, ନକ୍ସଲବାରୀ କୃଷକ ଆନ୍ଦୋଳନ, ବର୍ଦୁଳ ସତ୍ୟାଗ୍ରହ କ'ଣ, ଚମ୍ପାରଣ ବିପ୍ଳବ କ'ଣ। ଫୋର୍ଥ ୟୁନିଟ୍ କମ୍ପ୍ଲିଟ୍। ଫିଫ୍ଥ ୟୁନିଟ୍କୁ ଯିବା। ଜଗତୀକରଣ କ'ଣ, ଜଗତୀକରଣର ପ୍ରଭାବ, ଶିଳ୍ପାୟନର ଅର୍ଥ ବୈଶିଷ୍ଟ୍ୟ, ଔଦ୍ୟୋଗିକରଣ ଏବଂ ସମସ୍ତ ମଧ୍ୟରେ ପାର୍ଥକ୍ୟ ମାନେ କ'ଣ ନା ବେଳେବେଳେ ପକାଇଦେବ ଜଗତୀକରଣ ଓ ଶିଳ୍ପାୟନ, ଜଗତୀକରଣ ଓ ଔଦ୍ୟୋଗିକରଣ ମଧ୍ୟରେ ପାର୍ଥକ୍ୟ, ନହେଲେ ପକାଇଦେବ ଶିଳ୍ପାୟନ ଓ ଔଦ୍ୟୋଗିକରଣ ମଧ୍ୟରେ ପାର୍ଥକ୍ୟ, ବା ଏମିତି ପକାଇଦେବ, ବୁଝିଲା? ଏ ସମସ୍ତ ମଧ୍ୟରେ ପାର୍ଥକ୍ୟ ମାନେ ଏମିତି ଅଲ୍ଟରନେଟ୍ କରିକି ପକାଇଦେବ, ଆ ଭିତରେ ମଧ୍ୟ ପାର୍ଥକ୍ୟ ପକାଇଦେବ। ଠିକ୍ ଅଛି। ତାହେଲେ ଆମର ଏଇ 77ଟା କୋଶ୍ଚିନ୍ ରହିଲା। ତୁମେ ଧରି ନେବ ଯେ ଏଇ ବେଷ୍ଟ 77ଟା କୋଶ୍ଚିନ୍ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଏଇ 77ଟା କୋଶ୍ଚିନ୍ କମ୍ପ୍ଲିଟ୍ କଲେ 2 ମାର୍କିଆ 3 ମାର୍କିଆର କମ୍ପଲସରି ଆର୍ ଭିତରୁ ହିଁ ଆସିବ, ମୁଁ ଏ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଆ ଭିତରୁ ଭଲ କି ଭାବରେ ଭଲ ଭାବରେ ପଢ଼ିବ। ଆ ଭିତରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ମଧ୍ୟ କିଛି ପରିମାଣରେ ସାହାଯ୍ୟ କରୁଛି। ଆଉ ଯାହାକୁ ପଢ଼ିବ ଭଲ ଭାବରେ ପଢ଼ିବ, କାହିଁକିନା ତୁମେ ଯେତେ ନିଜକୁ ବୁଝିବାକୁ ଚେଷ୍ଟା କରିବ ସେ ସେତେ ବୁଝିବ। କାହିଁକିନା ଏଇଟା ସୋସିଓଲୋଜି ସମାଜ ଉପରେ ବିଶିଷ୍ଟ ବା ସମାଜ ଉପରେ ଏଇଟା ବୁଝାଉଛି। ତୁମେ ଯେତେ ତୁମେ ଆଗରୁ ଏ ନଲେଜ ଥିଲା ଆଉ ତୁମ ପାଖରେ ବି ଏ ନଲେଜ ଅଛି ସମାଜ ବିଷୟରେ, କୌଣସି ପ୍ରକାରର ମାନେ ଏତେ ଡିଫିକଲ୍ଟ ଟପିକ୍ ନାହିଁ ଯେ ଯେଉଁଟାକି ତୁମର ବିନା ଟ୍ୟୁସନ୍ରେ ମଧ୍ୟ ତୁମେ ଏଇଟା ହେବନି ବୋଲି ତୁମେ କହିପାରିବନି। କିନ୍ତୁ ମୁଁ ତୁମକୁ ଇମ୍ପୋର୍ଟାନ୍ସ ଏଥିପାଇଁ ଦେଉଛି, ତୁମେ ବହି ମୋଟା ବା ଅଧିକ ମୋଟା ବହି ଦେଖିକି ବା ଟେକ୍ସଟ ବୁକ୍ ଦେଖି ତୁମ ମନରେ ଗୋଟେ ଭୟ ଆସିଯାଇଥିବ ଯେ ନାଇଁ ସାର୍, ଆମେ କେଉଁଟା ପଢ଼ିବୁ, କ'ଣ କରିବୁ, ଆମେ ଆଉ ପଢ଼ିବୁ ନାହିଁ କିମ୍ବା କାହାକୁ ପ୍ରିପେୟାର କରିବୁ। ଯେଉଁ ଭୟକୁ ତୁମ ଦୂରୀକରଣ କରିବାକୁ ଯାଇ ମୁଁ କ'ଣ କରୁଛି ନା ବେଷ୍ଟ 77 କୋଶ୍ଚିନ୍ ନେଇ ଆସିଛି, ଯେଉଁ ବେଷ୍ଟ 77 କୋଶ୍ଚିନ୍କୁ ତୁମର ପଢ଼ିବା ଦ୍ୱାରା ତୁମର କ୍ଲିୟରାନ୍ସ ହେଇଯିବ ଆଉ ତୁମେ ଗୋଟେ ବେଷ୍ଟ ସାଟିସ୍ଫାଏ କଲା ଭଳିଆ ଗୋଟେ ଏକ୍ଜାମ୍ ହଲ୍ରେ ବସିକି ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି, ମୁଁ ଏବେ ରହୁଛି, ଧନ୍ୟବାଦ।